ବିଜେଡି ସରକାର ହଟିବା ପରେ ଧୀରେ ଧୀରେ ମିଶନ ଶକ୍ତିରେ ହୋଇଥିବା ଅନିୟମିତତାକୁ ପଦାରେ ପକାଇବା ସହ ଥାନାରେ ଅଭିଯୋଗ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲାର କଟକ ସଦର ବ୍ଲକ ଅନ୍ତର୍ଗତ କନ୍ଦରପୁର ପଞ୍ଚାୟତରେ। ସେଠାରେ ଏସ୍ଏଚ୍ଜି ଗ୍ରୁପର ଏମ୍ବିକେ ଏବଂ ସମ୍ପାଦିକାଙ୍କ ନାମରେ ଥାନାରେ ମାମଲା ରୁଜୁ ହୋଇଛି। ଘଟଣାରୁ ପ୍ରକାଶ ଯେ କନ୍ଦରପୁର ପଞ୍ଚାୟତର ଅଲାରପୁର ଗ୍ରାମର ଅସିତ ରଞ୍ଜନ ଜେନା ଗୋଟିଏ କୁକୁଡ଼ା ଫାର୍ମ କରିବା ସହ ବିଭିନ୍ନ ପ୍ରକାରର ଚାଷ କରନ୍ତି। ବିଜେଡି ସରକାର ସମୟରେ ପିଜି ଗ୍ରୁପର ମେମ୍ବର ହୋଇ ସରକାରଠାରୁ ଆର୍ଥିକ ସାହାଯ୍ୟ ପାଇଥିଲେ। କିନ୍ତୁ କନ୍ଦରପୁର ଏମ୍ବିକେ ଏହି ଅର୍ଥକୁ ଠିକ୍ ଭାବେ ପ୍ରଦାନ ନ କରିବାରୁ ଅସିତ ପିଜି ହ୍ୱାଟ୍ସଆପ୍ ଗ୍ରୁପରେ ହିସାବ ମାଗିବାରୁ ଏମ୍ବିକେ ସସ୍ମିତା ହାତୀ, ସମ୍ପାଦିକା ବାସନ୍ତୀ ଓଝା ଅସିତ ଘରେ ନଥିବା ସମୟରେ ଘରକୁ ଆସି ଅସିତଙ୍କ ବାପା ଏବଂ ପରିବାର ସଦସ୍ୟଙ୍କୁ ଧମକ ଚମକ ଦେଇ ତୁମ ପୁଅକୁ ରାସ୍ତାରୁ ହଟାଇ ଦିଆଯିବ ବୋଲି ଧମକ ଦେଇଥିଲେ।
ନମସ୍କାର, ମୋ ନାଁ ହେଉଛି ଅସିତ ରଞ୍ଜନ ଜେନା। ଘର ଅଲାରପୁର, କନ୍ଦରପୁର ପଞ୍ଚାୟତ, କଟକ ସଦର ଇଏରେ ଯାଉଛି। ଆମର ଏ ଯେଉଁ ଫାର୍ମ ପିଜି ଗୋଟେ ଥିଲା, ପ୍ରଡ୍ୟୁସର ଗ୍ରୁପ୍ ଥିଲା, ସେ ପ୍ରଡ୍ୟୁସର ଗ୍ରୁପ୍ ପାଇଁ ଗଭର୍ଣ୍ଣମେଣ୍ଟରୁ 2.5 ଲକ୍ଷ ଟଙ୍କା ଆସିଥିଲା। ଆଉ ଏମାନେ ଗ୍ରୁପ୍ ଯେଉଁ ମାଧ୍ୟମରେ ଥିଲେ, ତେଣୁ ଯେହେତୁ ମୁଁ ତାଙ୍କ ସହିତ ଡିସକନେକ୍ଟ ହେଲା, ମୁଁ ଆଉ କାମ କରିବା ପାଇଁ ଇଚ୍ଛୁକ ହେଲିନି। ଇଚ୍ଛୁକ ହେଲିନି କ'ଣ, ସେମାନେ ପଇସା ସବୁ ମାନେ ସମସ୍ତଙ୍କ ଲେବୁଲରେ ପଇସା ମାଗିଲେ। ତେଣୁ ମୋ ପାଖକୁ ପଇସା କିଛି ଆସିଲାନି। ଆଉ ମୁଁ ସେଇ କଥା ତାଙ୍କୁ ହିସାବଟା ମାଗିଲି ଯେ ହିସାବ ଦେଲା ପରେ ମୁଁ ଯେଉଁ ପୋଜିସନରେ ଥିଲି, ତାଙ୍କୁ ମୁଁ ଆମର ଯେଉଁ ଥିଲେ ଡିଆର୍ଡିଏରେ ଶ୍ରୀକାନ୍ତ ପରିଜା, ତ ତାଙ୍କୁ ମୁଁ ହିସାବଟା ଦେଇଦେଇ ମୁଁ ସେଥିରୁ ନିବୃତ୍ତ ହେବା ପାଇଁ ଚାହୁଁଥିଲି। ସେଇ ହିସାବ ମାଗିବାରୁ 3-4 ମାସ ହେଲାଣି ସେମାନେ ମୋତେ ଧମକ ଧୀରେ ଧୀରେ ଦେଉଥିଲେ। ଏବଂ ସେଇଟାକୁ ମୁଁ ଯେତେବେଳେ ତାଙ୍କର ପ୍ରେସିଡେଣ୍ଟକୁ ଦେବା ପରେ ସିଏ ତାର ଉତ୍ତେଜିତ ହୋଇ ସିଏ ମୋତେ ମୋ ଘରେ ପରଦିନ ମୁଁ ନଥିବା ସମୟରେ ମୋ ଘରେ ପଶି କନ୍ଦରପୁର ପଞ୍ଚାୟତର ଜିପିଏଲ୍ଏଫ୍ର ସେକ୍ରେଟାରୀ ବାସନ୍ତୀ ଓଝା ଆଉ ଏମ୍ବିକେ ସସ୍ମିତା ହାତୀ, ଏ ଦୁଇ ଜଣ ଆସିକି ଆମ ଘର ଗ୍ରିଲ୍ ବାଡ଼ାବାଡ଼ି କରି ମୋ ବାପାଙ୍କୁ ଅଶ୍ଳୀଳ ଭାଷାରେ କରି ମୋ ବିରୁଦ୍ଧରେ ମାନେ ବହୁତ ମାନେ ଅଶ୍ଳୀଳ ଭାଷା ପ୍ରୟୋଗ କରି ଆଉ ଯେଉଁଟାକି ମୋତେ ବହୁତ କଷ୍ଟ ଦେଇଛି। ତେଣୁ ତାର ଇଏ ନେଇ ମୁଁ ଥାନାରେ ମୁଁ ଏଫଆଇଆର୍ ଦେଲା ପରେ ମୋର ଏଫଆଇଆର୍କୁ ରେଜିଷ୍ଟ୍ରି କରିଛନ୍ତି ଏବଂ ସେ ଆଗକୁ ମୋର ବୁଝିବେ, ବିଚାର କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କାରଣ ହେଲା ସେ ଯେଉଁ 2,50,000 ଟଙ୍କା ଆସିଥିଲା, ପିଜି ବାବଦରେ 2 ଲକ୍ଷ ଆଉ ନର୍ସରୀ ବାବଦରେ 50,000 ଆସିଥିଲା, ସେଇ ପଇସାକୁ ମୁଁ ହିସାବଟା ମାଗିବାରୁ ସେମାନେ ଯେହେତୁ କାଳେଙ୍କାରୀ କରିଛନ୍ତି, ତେଣୁ ସେ ପଇସାର ହିସାବ ମାଗିବାରୁ ସେମାନେ ଗୋଟେ ଉତ୍ତେଜିତ ହୋଇ ମୋତେ ମୁଁ ଭୁଲ ମାଗ ଆଉ ସେ ପଇସାର ହିସାବ ନ ନେବା ପାଇଁକି ମୋତେ ସେ ଧମକ ଦେଇଥିଲେ ମାନେ ଫୋନ୍ ମାଧ୍ୟମରେ। ଏବଂ ମୁଁ ସେଇଟାକୁ ଯେତେବେଳେ ମୁଁ ନ ଶୁଣିଥିଲି, ତାପରେ ସେମାନେ ରାତି 7:45ରେ ମୋ ଘର ଭିତରେ ଆସିକି ଏଇଭଳିଆ ତନାଘନା କରିଥିଲେ।
ମୋ ନାଁ ଗଙ୍ଗାଧର ଜେନା। ମୋ ବୟସ ହେଉଛି 69, 70 ଇୟର୍। ସେଦିନ ପହଞ୍ଚିଲା କ'ଣ କି, ସେ ଦୁଇ ଜଣ ସ୍ତ୍ରୀ ଲୋକ ଆସିଲେ, ମୁଁ ତାଙ୍କୁ ଜାଣିପାରିଲିନି। ସେମାନେ ସିଧା ଭିତରେ ଆସି ପହଞ୍ଚିଲେ। ମୁଁ ସେ ବୋହୂକୁ ମୋର ପଚାରିଲି, କିଏ? ନା ଏମ୍ବିକେ। ସେଇଠି ବସିଲେ। ମୁଁ ଆଉ ତାପରେ ମୁଁ ଜାଣିପାରିଲି, କାରଣ ମୋତେ ଟିକେ ଭଲ ଦେଖାଯାଉ ନାହିଁ ତ। ତାପରେ ସେମାନେ କ'ଣ କଲେ, ମୁଁ ତ ପଚାରିଲି, ଝିଅ କୁଆଡ଼େ? ନା ଆଉ ପୁଅକୁ ଖୋଜିବା କି କ'ଣ କରିବା କିଛି ନାହିଁ। ସଡ଼ନଲି ମୋତେ କହୁଛନ୍ତି, ଏ କେଡ଼େ ସେ ଅଭଦ୍ର ପୁଅଟା କି ତୁମର, ଆଉ ଶଳା ମାଇଚିଆଟା କି ହେଞ୍ଜେଡ଼ାଟା କି? ମୁଁ କହିଲି, ଆରେ ଏମିତି କ'ଣ କହୁଛୁ? ନା ସେ ଆମ ନାଁରେ ଲେଖାଲେଖି କାହିଁ କରୁଛି? ମୁଁ କହିଲି, କ'ଣ କେଉଁ ବିଷୟରେ? ଯଦି ତୁମେ କୌଣସି ବିଷୟରେ ମିସାପର୍ସନ୍ କରିନଥିବ, ସେ ଯେତେ ଲେଖିଲେ ତୁମର କ'ଣ ଅଛି? ତୁମେ ଚୁପଚାପ ବସୁନ। ହଁ, ନା କାହିଁକି ନା ସେ ତା ମା ନାଁରେ ଲେଖୁନି, ତା ଭଉଣୀ ନାଁରେ ଲେଖୁନି। ମୁଁ ସେଇଠୁ କହିଲି, ଆଚ୍ଛା ତୁମେ ଏଗୁଡ଼ା କ'ଣ ଭାଷା କହୁଛୁ? ତୁ ଗଲୁ ଗଲୁ, ସେ ଘରୁ ଗଲୁ ବାବା, ସେ ଆସୁ। ତାପରେ ପୁଅ ଆସିଲେ, ପୁଅ ସାଙ୍ଗେ କଥାବାର୍ତ୍ତା ଏସବୁ ଏ ଘରେ କହିବା। ତାପରେ ମୁଁ ଜଣେ ବରିଷ୍ଠ ନାଗରିକ, ମୋର ପୁଣି ବୟସ ଅଧିକା ବି ଇଏ ହେଲାଣି, ତୁ ଏଗୁଡ଼ା ଆସି କାହିଁ କହୁଛୁ? ମୁଁ ସେତେବେଳେ ଖଟରୁ ବି ଉଠି ନାହିଁ, ମୋର ଔଷଧ ଖାଇକି ସିରିଏଲଟା ଦେଖୁଛି। ହଁ, ସିଏ ମାନେ ଠିଆ ହେଇ ଯାଚ୍ଛା ଭାଷା, ଅଭଦ୍ର ଭାଷାରେ କଥାବାର୍ତ୍ତା କରି, ସେଠୁ ମୁଁ ବାଧ୍ୟ ହେଇକି ରାଗିଲି, ତୁମେ ଯାଅ ଏ ଘରୁ ବାହାର। ଏମିତି ତାପରେ 10 ମିନିଟ୍ ପରେ ତାପରେ ସେ ଅନ୍ୟ ଯାଚ୍ଛା କରି ତୁମ ପୁଅ ହେଞ୍ଜେଡ଼ା ମେଞ୍ଜେଡ଼ା ଦୁନିଆ ସବୁ କହିଛି। ଆଉ ଲାଷ୍ଟ ମୁଁ ଯେତେବେଳେ କହିଲି, ତୁମେ ଗଲ, ପୁଅ ଆସିଲେ ଦେଖାଯିବ। ନା ସେମିତି ପୁଅକୁ ଆଉ ଆମେ ଯାଉଛୁ, ପୁଅ ଆସିଲେ କହିବ, ଆମେ ତାକୁ ହଜେଇ ଦେବୁ।
ତେବେ ଅସିତ କନ୍ଦରପୁର ଥାନାରେ ଅଭିଯୋଗ କରିବା ପରେ କନ୍ଦରପୁର ପୋଲିସ କେସ୍ ନମ୍ବର 0045 BNS 295 35123ରେ ମାମଲା ରୁଜୁ କରି ତଦନ୍ତ କରୁଛି। ଏ ସମ୍ବନ୍ଧରେ ଏମ୍ବିକେଙ୍କ କହିବା କଥା, ଆମେ ଅସିତଙ୍କ ନାଁରେ ଥାନାରେ ଅଭିଯୋଗ କଲା ପରେ ମତାମତ ଦେବୁ। ଅନ୍ୟପଟେ କନ୍ଦରପୁର ମିଶନ ଶକ୍ତିର ସଭାପତିଙ୍କ କହିବା କଥା, ମୋ ଠାରୁ ଜୋର ଜବରଦସ୍ତ ଖାତା ସିଲ୍ ଏମ୍ବିକେ ନେଇଯାଇଛନ୍ତି, ମୁଁ ନାମକୁ ମାତ୍ର ସଭାପତି।
ମୋ ନାଁ ହେଉଛି ସସ୍ମିତା ଭୋଇ। ମୁଁ କନ୍ଦରପୁର ପଞ୍ଚାୟତର ପ୍ରେସିଡେଣ୍ଟ ଅଛି ମିଶନ ଶକ୍ତିର। ମୁଁ କିଛି ଜାଣିନି ଏ ଭିତରେ କ'ଣ ହେଉଛି, ସିଗ୍ନେଚରରେ କ'ଣ କରୁଛନ୍ତି। ମୁଁ ସିଗ୍ନେଚର କେଉଁଥିରେ ମାରିନାହିଁ ନା, ମୁଁ ବି ଜାଣିନାହିଁ ଏସବୁ କିଛି ଆଜ୍ଞା। ମୋ ପାଖରେ ସିଲ୍ ନାହିଁ ନା ଷ୍ଟାମ୍ପ ନାହିଁ ନା ଖାତା ବି ନାହିଁ। ଯେତେବେଳେ ମୁଁ ଖାତା ସିଲ୍ ମାଗିଛି, ଏମ୍ବିକେକୁ ଛଡ଼େଇଛି, ସେ ମୋ ଠାରୁ ଛଡ଼େଇ ନେଇଯାଇଛନ୍ତି। ମୋ ପାଖରେ କିଛି ରଖିନାହାନ୍ତି। ସଂଘ ଏଥିରେ କ'ଣ ଅଛି? ସଂଘର କିଛି ନାହିଁ, ଏଥିରେ ନେଣ ଦେଣ କିଛି ନାହିଁ ସଂଘର। ମୋତେ ତ ନାଁକୁ ରଖିଛନ୍ତି ସଭାପତି ବୋଲିକି, ନହେଲେ ସବୁ କାମ ସେ ତାଙ୍କର କରନ୍ତି। ବାସନ୍ତୀର ଏମ୍ବିକେର ବାସନ୍ତୀ ଓଝା ଅଛନ୍ତି ସେକ୍ରେଟାରୀ ଏମ୍ବିକେ ଆମର ପଞ୍ଚାୟତର। ସେ ନାଁକୁ ସଭାପତି, କିନ୍ତୁ ସବୁଥିରେ ଧମକେଇ ଚମକେଇକି ହିଁ ମୋତେ ରଖିଥାନ୍ତି, ଦବେଇକି। ଏଇଟା କରିବ, ଏଇଟା କରିବ ଯଦି ତ ତୁମ ଚାକିରି ରହିବ, ନହେଲେ ଚାକିରି ରହିବ ନାହିଁ। ଚାକିରିରୁ ବାହାର କରିବା ପାଇଁ ବି ମୋତେ ଧମକେଇଛନ୍ତି।
ଯଦି ଠିକ୍ ଭାବରେ ତଦନ୍ତ ହୁଏ, ତେବେ ଦୀର୍ଘ ବର୍ଷ ଧରି କନ୍ଦରପୁର ମିଶନ ଶକ୍ତିରେ ଚାଲିଥିବା କେଳେଙ୍କାରୀର ଗୁମର ଫିଟିବ। ସାଲେପୁରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।